ଗୋ ବ୍ଲକ ଅନ୍ତର୍ଗତ ଧୁମାଳ ପଞ୍ଚାୟତ ନୟାହାଟ ନରସିଂହପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଦାୟୀ ଶିକ୍ଷକ କୃତିବାସ ଦାସଙ୍କ ଅବସର ନିମନ୍ତେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଇଥିଲା। ଗୋପ ଶିକ୍ଷକ ସମନ୍ୱୟ ସମିତି ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବିଦାୟୀ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋପ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର କର, ମୁଖ୍ୟ ବକ୍ତା ମଙ୍ଗଳା ମନ୍ଦିର ଟ୍ରଷ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ବିଶିଷ୍ଟ ଅତିଥି ଧୁମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମୋନାଲିସା ସିଂ, ସମ୍ମାନିତ ଅତିଥି ଭାବେ ଧୁମାଳ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶିବଦତ୍ତ ନାୟକ, ଗୋପ ଶିକ୍ଷକ ସମନ୍ୱୟ ସମିତି ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ରଥ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମକରେଶ୍ୱର ପାଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା, ସମାଜସେବୀ ଶ୍ରୀଯୁକ୍ତ ଅଭିମନ୍ୟୁ ସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରସିଂହପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବ ଆରମ୍ଭ ହୋଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସିଂହପାନି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ସୁଚରିତା ପାତ୍ର ଓ ଶିକ୍ଷକ ଲଲାଟ ବେହେରା ମଞ୍ଚ ସଂଯୋଜନା ଓ ପରିଚାଳନା କରିଥିଲେ। ବିଦାୟୀ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ଆଦର୍ଶ ଶିକ୍ଷକତା ଓ ତାଙ୍କ ଛାତ୍ରବତ୍ସଳ ଗୁଣଗୁଡ଼ିକ ଗାନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ପରିଶେଷରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ସବକୁ ଶିକ୍ଷୟିତ୍ରୀ ତେଜସ୍ୱିନୀ ପରିଡ଼ା, ମଧୁସ୍ମିତା ସାହୁ, ପ୍ରଭାତ ନଳିନୀ ମହାନ୍ତି ଓ ସତ୍ୟପ୍ରକାଶ ସାହୁ ପ୍ରମୁଖ ଉତ୍ସବର ପରିଚାଳନାରେ ସହଯୋଗ କରିଥିଲେ।
ଦୃଶ୍ୟ ସରିଲା ପରେ। ସରିଲା ପରେ। ଆଜି କି କାଲି ଯିବି ମଞ୍ଚରୁ ଚାଲି, ମଞ୍ଚବାଲା ଜୀବନ ନାଟକର ନାୟକ ପାଇଁ ଆଶା ମୋ ନାହିଁ।
ଆଗାମୀ ଦିନରେ କିପରି ଏ ସ୍କୁଲ ବା ଏ ବିଦ୍ୟାଳୟ ଯେମିତି ଆମର କ୍ଲଷ୍ଟର ହେଉ ବା ଜିଲ୍ଲା ସ୍ତର ହେଉ ବା ରାଜ୍ୟ ସ୍ତର କିଭଳି ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛି। ଏବଂ ଆଜି ଯେଉଁଭଳି ଦିନରେ ମୋର ଅବସରକାଳୀନ ଘୋଷଣା କରାଯାଇଛି, ତାହା ଏକ ଦୁଃଖଦ ଦିନ ମୋ ପାଇଁ ଥିଲା। ତେଣୁ ଯାହା ହେଲେ ନା କାହିଁକି, ଭଗବାନଙ୍କର ବିଚିତ୍ର ନିୟମ, ସମୟ ସୀମା ଭିତରେ ସମସ୍ତେ ଆବଦ୍ଧ ଅଛନ୍ତି। ମୁଁ ମଧ୍ୟ 60 ବର୍ଷରେ ପଦାର୍ପଣ କରିଛି। ଏ ବିଦ୍ୟାଳୟରୁ ବିଦ୍ୟାଳୟରେ ମଧ୍ୟ ମୋର ସମୟ ଘଣ୍ଟି ବାଜିଯାଇଛି। ଏ ସ୍ନେହ ମମତା ବିଦ୍ୟାଳୟରୁ ପିଲାମାନଙ୍କର ଭଲ ପାଇବା, ଅଭିଭାବକମାନଙ୍କର ଭଲ ପାଇବା, ସହଯୋଗ ମୋ ଜୀବନରେ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ଯେଉଁଠି ଥାଏ ନା କାହିଁକି, ଏ ବିଦ୍ୟାଳୟ, ଏ ମାଟି, ଏ ପାଣି ପବନ, ଏ ପିଲା, ଏ ଛାତ୍ର ଆଦି ସଦାସର୍ବଦା ମୋ ମନ ହୃଦୟ ରହିବେ ଏବଂ ମୁଁ ମନେ ରଖିବି ମଧ୍ୟ। ତାହା ଏକ ଦୁଃଖ ଭରା, ଦୁଃଖଦ ଭରା ଥିଲା। ପିଲାମାନେ ମୋର ଅଧୈର୍ଯ୍ୟ ହେଇଯାଇଥିଲେ। ସେ କେବେ ବି ମୋତେ ଛାଡ଼ିବାକୁ ଇଚ୍ଛା ନୁହଁ। ସେ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଅଧୈର୍ଯ୍ୟ ରହିବେ ଏବଂ ଭାଙ୍ଗି ପଡ଼ିଛନ୍ତି। ମୁଁ ଆସୁ ଆସୁ ମଧ୍ୟ ସେ ଭାଙ୍ଗି ପଡ଼ିଥିଲେ।
ଆଜି ଯେଉଁ ଆମର କୃତିବାସ ସାରେ ଅବସର ନେଉଛନ୍ତି, ସେ ଆମେ ତାଙ୍କ ସେ ଜଣେ ବହୁତ ମହାନ ବ୍ୟକ୍ତି। ସେ ଜଣେ ଗୁରୁଙ୍କର ମହିମା କହିଲେ ତ କେବେ ସରିବନି। ଯେତେ କହିଲେ ବି ତାଙ୍କ ଗୁଣ କେବେ ସରିବନି। ସେଥିପାଇଁ ଗୁରୁ ବୋଲି ତାଙ୍କୁ କୁହାଯାଏ। ଆଉ ଏଇ ଦୀର୍ଘ 14 ବର୍ଷ କାଳରେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ବହୁତ କାମ କରିଛନ୍ତି।
ନରସିଂହପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କୃତିବାସ ଦାସଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ସମୟାନୁବର୍ତ୍ତିତା, ସବୁ ଗୁଣରେ ସମ୍ପନ୍ନ ଥିଲେ ଏବଂ ତାଙ୍କର ଆଜି ବିଦାୟରେ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟକୁ ବହୁତ ବଡ଼ ଦୁଃଖ ଆସିଛି, କାରଣ ସେ ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ, ପ୍ରତ୍ୟେକ କାମରେ ଆଗଭରା ହେଇକି କରୁଥିଲେ। ତେଣୁକରି ତାଙ୍କୁ ଆଜି ଆମ ବିଦ୍ୟାଳୟ ଅବସର ଦେଇଛି ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଏବେ ବି ଅଛନ୍ତି, ଆଗରୁ ଥିଲେ, ଏବେ ଅଛନ୍ତି ଏବଂ ରହିବେ। ତେଣୁକରି ତାଙ୍କର ଭଗବାନଙ୍କ ପାଖରେ ଏତିକି ମୁଁ ନିବେଦନ କରୁଛି, ତାଙ୍କର ବାକି ଜୀବନ ସୁଖମୟ, ଶାନ୍ତିମୟ ଏବଂ ହସ ଖୁସିରେ କଟାନ୍ତୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।